ସଭାରେ ଆପଣ ସର୍ବ ପଣ୍ଡିତ ମାନେ ଅଛନ୍ତି ଅନାଇ, ତୁମଠାରୁ କିଛି କଥା ଶୁଣିବାର ପାଇଁ, ଶୁଣିବାର ପାଇଁ। କୁହ କୁହ ମୋର ହେ ଦେବତାର ତନ, ଆଉ କେଉଁ କଥାରେ ଯେ ରହିଅଛି ମନ?
400 ପୁତ୍ର ପିତା ହେ ଦେବଟି କହିନା, 400 ପୁତ୍ର ପିତା ହେ ଦେବଟି କହିନା, ସଭାରେ ଶୁଣିବେ ମୋର ପଣ୍ଡିତ ଯେ ଜନ। ଏଇ କଥା ଗୋଟି ମତେ କହିବ ବୁଝାଇ, ଏଇ କଥା ଗୋଟି ମତେ କହିବ ବୁଝାଇ, ସଭାରେ ଶୁଣିବେ ମୋର ପଣ୍ଡିତ ଯେ ଭାଇ।
ଆଜ୍ଞା, ଆପଣ କଣ ଗାଇଲେ ଟିକେ କଥା କହିଦିଅନ୍ତୁ।
ଓହୋ, 400 ପୁତ୍ର।
400 ପୁତ୍ର।
ଆଁ? ହଁ, 400, 400, 400 ପୁତ୍ର ପିତା।
ଓହୋ, 400
ପୁତ୍ର ପିତା ମତେ କହିଦବ।
ଶୁଣନ୍ତୁ ମେରି ଶ୍ରୁତି, ଆମ ଦେବତା ଆଜ୍ଞା ପଚାରି ଅଛନ୍ତି। ପଚାରିଲେ ବୋଲି ନାହିଁ ମୁଁ ମାନ, କିନ୍ତୁ କହିଦେବା ବୋଲି ବାବା ଗର୍ବ ନାହିଁ ମନ। ଏରେ ମୋର କବି କହିଲେ ବେଦ ବ୍ୟାସ, ଜାଣି ନ ପାରିଲେ କୋଉଠୁ ଆରମ୍ଭ ଶେଷ। ଆମ୍ଭେ ତ ମନୁଷ୍ୟ ଜାଣିବା କିସ, ଅଳ୍ପ ଅଳ୍ପ ବେଦ କରିଛନ୍ତି ଅଭ୍ୟାସ। ବିଦ୍ୱାନ ମଣ୍ଡଳୀ ଶୁଣନ୍ତୁ ମେରି କର୍ଣ୍ଣ, ଯାହା ପଚାରିଲେ ସୁନ୍ଦର ପ୍ରଶ୍ନ କହୁଛି 400 ପିତାର ନାମ।
400 ପୁତ୍ର ପିତାର ଯେ ନାମ, ସଭାରେ ତୁମ୍ଭେ କରିବ ବୟାନ।
ଶୁଣ ମନ ଦେଇ ମୋର ଦେବତା ଭଜନ ଥିଲେ ଯେ ରାଜନ, ତାହାଙ୍କ ଘର ବନ ମଧ୍ୟର, ଶିବଙ୍କ ଠାରୁ ସେ ତ ସୁଦୈତି। ସେଦିନ ରାଜା କହିଲା, ଶୁଣ ହେ ଶଙ୍କର, ପୁଅ ଝିଅ ନାହିଁ ଯେ ମୋର ଘର ସଂସାର ସାର ସମ୍ପତ୍ତି ସର, ପୁଅ ଝିଅ ନଥିଲେ ସିନା ସର୍ବ ଅନ୍ଧାର। ହେଲେ ଆଜ୍ଞା, ଚନ୍ଦ୍ରଧ୍ୱଜ ରାଜା କହିଲେ, ହେ ପ୍ରଭୁ, ଅକର୍ମ କର୍ମଦାୟକ, ସଂସାରରେ ଯେତେ ଧନ ଥିଲେ ମଧ୍ୟ କିସ ହବ ଯଦି ପୁଅ ଝିଅ ନଥିବ? ଏବେ ଆପଣମାନେ ଦେଖନ୍ତୁ, ଯଦି କୋଉଠି କାହାକୁ କିଏ ଭେଟିଲା, ପଚାରେ, ଭାଇ ତମର କୋଉ ଗାଁ? ନା ଆମର ମୋଗ ଗାଁ। ତମେ ବିଭା ଚୂଡ଼ା ହେଲଣି ନା? ହଁ। କିଏ ପଚାରିବନି ତମର ଧନ ସମ୍ପତ୍ତି କେତେ ଅଛି, କହିବେ ତମର ପୁଅ ଝିଅ କେତୁଟା। ହେଲେ ଶଙ୍କର ଦେବତା ତାଙ୍କୁ ଦେଲେ ବର, ବୋଇଲେ ବେଲ ବସି ବିଭୂତି କହତେ ଧର, ଯାଇନ ଘରେ ହେବୁ ପ୍ରବେଶ। ସେଦିନ ଭାରି ସୁମତି ନିକଟେ ପ୍ରବେଶିଲା, ଶିବ ଦେବା ବର ତାକୁ ବୁଝାଇ ଦେଲା। ବୋଇଲା, ଶୁଣ ହେ ନାରୀ ଈଶ, ଆଜ୍ଞା, ଚନ୍ଦ୍ରଧ୍ୱଜ ରାଜାଙ୍କର 400 ପୁତ୍ର ହେଲେ।
ସେ ଦିଗକୁ ଗଲେ ମୋର ନ ପାଏ ମନ, ଆଉ କେଉଁ ବାଗେ ଥିଲେ ତୁମେ ଦିଅ ବତାଇନ।
ଯଦି ଏ କଥାରେ ନ ପାଇବତି, ବ୍ରହ୍ମାଣ୍ଡ ପୁରାଣ କହିବି ଝଟକି।
ସେ ଦିଗକୁ ଗଲେ ମୋର ନ ପାଏ ମନ, ଆଉ କେଉଁ ବାଗେ ଥିଲେ ତୁମେ ଦିଅ, ଆଉ କେଉଁ ବାଗେ ଥିଲେ ତୁମେ ଦିଅ ବତାଇନ।
ରାମାୟଣ କଥା ମୁଁ ଦେବି ବୁଝାଇ।
ସେ ରାମାୟଣ କହିଲେ ମନ ମାନଇ ନାହିଁ।
ଯଦି ରାମାୟଣ ନ ପାଏ ମନ, କହିବି ତୁମକୁ ଏବେ ବରାହ ପୁରାଣ।
ସେ ବରାହ ପୁରାଣ କହିଲେ ମନ ମାନଇ ନାହିଁ, ଆଉ କେଉଁ ବାଗେ ଥିଲେ ଦିଅ ବତାଇ।
ହରି ନୃସିଂହ ପୁରାଣ କହୁଛି, ଶୁଣ ହେ ଦେବତା।
ସେ ନୃସିଂହ ପୁରାଣ କହିଲେ ମନ ମାନଇ ନାହିଁ, ଆଉ କେଉଁ ବାଗେ ଥିଲେ ଦିଅ ବତାଇ।
ଯଦି ନୃସିଂହ ପୁରାଣ ନ ପାଇବତି, ପଦ୍ମ ପୁରାଣ ଉତ୍ତର ଖଣ୍ଡରୁ କହୁଛି।
ପଦ୍ମ ପୁରାଣ କହିଲେ ମନ ମାନଇଲେ ନାହିଁ, ଆଉ କେଉଁ ବାଗେ ଥିଲେ ଦିଅନ୍ତୁ ବତାଇ।
ଯଦି ପଦ୍ମ ପୁରାଣରେ ନାହିଁ ତୁମ ଚିତ୍ତ, ବୁଝାଇ କହିବି ଏବେ ମୁଁ ତ ବ୍ରହ୍ମ
ସେ ବ୍ରହ୍ମ ବୈବର୍ତ୍ତ କହିଲେ ମନ ମାନଇ ନାହିଁ, ଆଉ କେଉଁ ବାଗେ ଥିଲେ ଦିଅ ବତାଇ।
ନହେଲେ କହିବି ଭାଗବତ।
ଭାଗବତ କହିଲେ ମନ ମାନଇ ନାହିଁ।
ହରିବଂଶ ଚରିତ୍ର ମୁଁ ତ ଦେବି ବୁଝାଇ।
ସେ ହରିବଂଶ କହିଲେ ମନ ମାନଇ ନାହିଁ।
ଯଦି ମନ ନ ପାଇଲା ଦେଖ ହରିବଂଶ, ଚଣ୍ଡୀ ପୁରାଣ ମୁଁ କହିବି ପ୍ରକାଶ।
ସେ ଚଣ୍ଡୀ ପୁରାଣ କହିଲେ ମନ ମାନଇ ନାହିଁ, ଆଉ କେଉଁ ବାଗେ ଥିଲେ ଦିଅ ବତାଇ।
ଯଦି ଚଣ୍ଡୀ କେଉଁ ମାଧ ତୁମ୍ଭେ ଦେଇଛ ଯେ ପଚାରିଣ, କହୁଅଛି ବୁଝାଇ, ଶୁଣିବେ ସର୍ବେ ରହି।
ହଉ ହଉ।
ପୁରାଣ ନାମ ଦେବ ଧୈର୍ଯ୍ୟ ଦେବି ମୁହି। ହରି ଖୋଜି ଖୋଜି କହିବି ଶୁଣ ଆହେ ଦେବତା, ଯାହା ପଚାରିଛ ଏ ସୁନ୍ଦର କଥା।
ହଉ ହଉ।
ହେଲେ ଆଜ୍ଞା, ଏତିକ ଯାକ ପୁରାଣ କରିକି କୋଉଟା ହଉନି।
ନାଇଁ।
କିବା ଦାଢି ହତା ଭକ୍ତିରୁ ପଚାରିଅଛ ଆପଣ।
ଦାଢ଼ିଆ ଭକ୍ତି କହିଲେ ମନ ମାନଇ ନାହିଁ, ଆଉ କେଉଁ ବାଗେ ଥିଲେ ଦିଅ ବତାଇ।
ଯଦି ଦାଢି ହତା ଭକ୍ତିରେ ନାହିଁ କି ମତି, ନୃସିଂହ ପୁରାଣ କହିବି ଭାରତୀ।
ସେ ନୃସିଂହ ପୁରାଣ କହିଲେ ମନ ମାନଇ ନାହିଁ, ଆଉ କେଉଁ ବାଗେ ଥିଲେ ଦିଅ ବତାଇ।
ଯଦି ନୃସିଂହ ପୁରାଣେ ନାହିଁ ତୁମ୍ଭ ମନ, ବ୍ରହ୍ମ ପୁରାଣକୁ ମୁଁ କରିବି ଆୟନ।
ସେ ବ୍ରହ୍ମ ପୁରାଣ କହିଲେ ମନ ମାନଇ ନାହିଁ, ଆଉ କେଉଁ ବାଗେ ଥିଲେ ଦିଅ ବତାଇ।
ଏଥର କହିବି ଚିତ୍ତବୋଧ ପୁରାଣ।
ସେ ଚିତ୍ତବୋଧ କହିଲେ ମନ ମାନଇ ନାହିଁ, ଆଉ କେଉଁ ବାଗେ ଥିଲେ ଦିଅ ବତାଇ।
ଯଦି ଚିତ୍ତବୋଧରେ ନାହିଁ ତୁମ୍ଭ ମତି, ଯଦି ଚିତ୍ତବୋଧରେ ନାହିଁ ତୁମ୍ଭ ମତି, ଆହୁରି ବୁଝାଇବି ବାବୁ ଅନ୍ୟ ପୋଥି।
ହଉ ହଉ।
ପରଶୁରାମ ପୁରାଣ।